ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓକୁ। ଶୁଭ ସକାଳ ସମସ୍ତଙ୍କୁ। ଆଜି ଆମର ଗୋଟେ ବହୁତ ବଡ଼ ମିଟିଂ ଚାଲିଛି, ଗୋଟେ ପିକନିକ୍ ଆଜି ପାର୍ଟି ଆୟୋଜନ କରାଯିବ। ଭୋଜି କ'ଣ ହେବ ଆକ୍ଚୁଆଲି ତ ଯାହାକି ଦ୍ୱିପହର ଲଞ୍ଚରେ ଖିଆଯିବ।
କୁକୁଡ଼ା କୁରକୁରେ।
ଇଏ ଆମ ଅଫିସ୍ ସବୁ ମେସ୍ ପିଲା, ଏଥିରେ ଆଜି ଭୋଜି ସେମାନେ ଆୟୋଜନ କରିବେ। ତ ଦ୍ୱିପହରେ ଖିଆ ହେବ। ତ ଅପେକ୍ଷା କରନ୍ତୁ, ଭୋଜିର କ'ଣ କ'ଣ ଆଇଟମ୍ ସବୁ ହେଉଛି ଆପଣ ଦେଖିବେ।
ସୋମୁ ସାର୍ ନ ଖାଇବେ ବୋଲି ପଳେଇଲେ।
ଇଏ ସବୁ କୁକୁଡ଼ା ଖୋଜୁଛନ୍ତି, କୁକୁଡ଼ା କୋଉଠି ଚୋରି କରିବେ ବୋଲିକା ଆସିକି ଅଫିସ ପଛପଟେ ଖୋଜୁଛନ୍ତି।
କୁକୁଡ଼ା କୋଉଠି ଆସିଲେ ଧରି।
ଭାଇ, ଏଠି କ'ଣ କରୁଛ ସବୁ? କୁକୁଡ଼ା ଖୋଜୁଛ ନା କ'ଣ?
ହଁ, ଆମେ ଗୋଟେ ଦେଶୀ କୁକୁଡ଼ା ଖୋଜୁଛୁ। ସେ ଦେଶୀ କୁକୁଡ଼ାର ଛୋଟିଆ ଛୋଟିଆ ଅଣ୍ଡା ବି ଅଛି।
ନା ପୁରା କାମରେ ବ୍ୟସ୍ତ। ଆଚ୍ଛା, ଚିକେନ୍ ଆଜି ଭଲସେ କଷା ହବ ନା କ'ଣ?
ଆଜ୍ଞା।
କ'ଣ ଗୋଟା କୁକୁଡ଼ା ନା କଟା କୁକୁଡ଼ା?
କଟା, କଟା।
କୋଉଠି ଚୋରେଇକି ଆଣିଛ, ସତ କୁହ।
ଚୋରେଇକି ନୁହେଁ, କିଣିକି ଆଣିଛି।
କିଣିକି ଆଣିଛ?
240 ଟଙ୍କା କେଜି ଅଛି। 240 ଟଙ୍କା କେଜି ଅଛି। 2 କିଲୋ ଅଛି ଚିକେନ। 8 ଜଣ ଖାଇବେ ଆମର।
ଆଚ୍ଛା, ଆଜି ଭଲସେ ବନେଇବ କିନ୍ତୁ।
ହଁ।
ଯଦି ଟେଷ୍ଟ ଖରାପ ହେଲା?
ଟେଷ୍ଟ ବଢ଼ିଆ ହବ।
ଆଉ ଦେଖାଯାଉ।
ହଉ।
ଏବେ ଚିକେନ ପ୍ରିପାରେସନ୍ ଚାଲିଛି।
ଖାଇସାରିଲା ପରେ ହିଁ।
ଚିକେନଟା ହଉ ରନ୍ଧା, ଖାଇଲା ପରେ ଆପଣଙ୍କୁ ଜଣେଇବା।
ଥୁଆ ହେଇଛି, ଦେଖେ।
ଇଏ ଚିକେନ।
ତଳେ ଅଛି ଚିଙ୍ଗୁଡ଼ି। ହଁ।
ଇଏ ଚିଙ୍ଗୁଡ଼ି କେତେ ଜଣ ଖାଇବେ?
50 ଜଣ, ଜଣିଏ ଖାଇବ।
ଜଣଙ୍କ ପାଇଁ ତ? ଆଚ୍ଛା।
ଜଣଙ୍କ ପାଇଁ। ଆମର ଜଣେ ଷ୍ଟାଫ୍ ଖାଉନାହାନ୍ତି ଚିକେନ, ସେ ହେଉଛନ୍ତି ଲିପି ମ୍ୟାଡ଼ାମ। ତେଣୁକରି ତାଙ୍କ ପାଇଁ ସ୍ପେଶାଲ ଚିଙ୍ଗୁଡ଼ି। ଆଉ ଜଣେ ଭାଇନା ଅଛନ୍ତି, ତାଙ୍କ ପାଇଁ ଡାଲି ଆଉ ଆଳୁ ଭର୍ତ୍ତା।
ଆଚ୍ଛା, ତ ଏମିତି କଥା।
ହଁ।
ମାନେ ସମସ୍ତ ଭେରାଇଟି ଭେରାଇଟି ଖାଇବା ନା କ'ଣ? ଆଚ୍ଛା, ହଉ। ଆଜି ପାଇଁ ଏଠି ପିଆଜ କଷା ଚାଲିଛି। ଏଠି ଆଳୁକୁ ଟିକେ ଫ୍ରାଏ କରି ରଖାହେଇଛି ଅଛି। ଏଠି ଅଛି ଅଦା ରସୁଣ ପେଷ୍ଟ। ଏଠି ଆମର ଭାତ ହେଇଗଲାଣି, ଦେଖିପାରୁଥିବେ। ତ ଚିକେନ ବର୍ତ୍ତମାନ ପିଆଜଟା କଷା ହେଉଛି। ଭାଇନା ଏଠି ରୋଷେଇ କରିବା ବ୍ୟସ୍ତ।
ପିଆଜ ପଡ଼ିଛି ଦୁଇ ପଟେ, ସାଧା ଗୋଟେ ପଟକୁ, ଆଉ ଆଇଁଷ ହେଲା ବେଳକୁ ଅସୁବିଧା ହେଇଯାଉଛି। ଗ୍ୟାସ୍ ଦେଇକି ଜଲ୍ଦି ଛିଡ଼ା ହେଇଯିବ। କାହାର?
ତଳେ ହେଇକି ତଳେ ଅଛି।
ଚିକେନ କଷା ନା ଚିକେନ ତରକାରୀ, ପାମ୍ପଡ଼, କାକୁଡ଼ି ସାଲାଡ଼।
ଆଉ କିଛି ନା ଏତିକି ଖାଲି?
ଆଉ ଚିଙ୍ଗୁଡ଼ି ଅଛି ବା।
ହଁ, ବୁଧବାରଟା ଖାଲି ଚିକେନ, ଆଉ କିଛି ନାହିଁ? ନୂଆ ବର୍ଷଟା ଭଲସେ ଦବା କଥା ଖାଇବା ନା।
ଚିଙ୍ଗୁଡ଼ି, ଡାଲି, ଆଉ କେତେ ପ୍ରକାର ଆଇଟମ୍ ହବ, ଡାଲି।
ଓ, ଡାଲି ବି ହେଇଛି ନାଇଁ କି?
ହଁ, ଡାଲି ପ୍ରେସର ବସିଛି। ପ୍ରେସର ଡାଲି ହେଇଗଲାଣି, ଡାଲି ହେଇଛି, ଡାଲି ଛୁଙ୍କ ଦିଆ ହେଇଯାଇଛି।
ଆଚ୍ଛା, ହଉ। ହଁ, ଜଲ୍ଦି ବନା, ଭୋକ ଲାଗିଲାଣି। ହଁ।
ହଁ, 1:30 ବେଳକୁ ଖାଇବ।
ହଉ। କେତେବେଳେ ଚିକେନ ଗଲା?
ଚିକେନ ତରକାରୀ ହେଇକି ବର୍ତ୍ତମାନ କଷା ହେଇକି ଫୁଟା ହଉଛି।
ଦେଖନ୍ତୁ। ଚିକେନ ପୁରା ଲାଲ ଲାଲ।
ଚିକେନ ଝୋଳ। ଚିକେନ ଆମର ଫୁଟୁଛି, ରୋଷେଇ ସରିଲାଣି, ଖାଇବା ପାଇଁ ଲୋକ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଯେ ଗ୍ୟାସରେ କରିବା ଅପେକ୍ଷା ଯାଇକି ଜଙ୍ଗଲ ଭିତରେ କାଠ ଚୁଲିରେ ରୋଷେଇ କରିବ।
ଆଜ୍ଞା। ବଢ଼ିଆ ଲାଗିବ।
ଆଁ?
ବଢ଼ିଆ হবে।
ଗୋଟେ ଛାତରେ ଗଲେ ଭଲ ହୁଅନ୍ତାନି ଗୋଟେ ଦିନ?
ହଁ।
ଦେଖିବା ଟିକେ, ଚିକେନଟା ବର୍ତ୍ତମାନ ହେଲାଣି ନୂଆ ଟିକେ। ମାନେ ଆଳୁ ସିଝିନି।
ହଁ, ସେ ସିଝିବ।
ସେ ସିଝିଛି।
ଚିକେନ ସିଝି।
ଆହୁରି ସିଝିବ।
ଆଉ ସିଝିବ, ସେ ବାମ୍ଫରେ ହେଇଯିବ, ଝୋଳ ଫୁଟିବ, ସିଝିବ। ରାଗ ଲୁଣ ଗଣେଶ ଝୋଳଟା ଟେଷ୍ଟ କରା ତାପରେ ଫୁଟିବ। ସେଥିରେ ଏବେ ଫୁଟୁଛି, ପକେଇଲେ ଠିକ୍ ହେବ।
ଆଉ ଟିକେ ପାଣି ମରୁ, ଚିକେନ ଆହୁରି ସିଝିବ।
ସବୁ ସିଝିବ।
ଆଳୁ ସିଝିବ ଟିକେ। ଦୁଇ ଜଣ ମହାନ ବ୍ୟକ୍ତି ଖାଇବାରେ ବ୍ୟସ୍ତ। କେମିତି ଲାଗୁଛି ଚିକେନ ଝୋଳ କୁହ?
ସେଠିକି ଯାଅ, ସେଠିକି ଯାଅ, ଦୀପ ସାଙ୍ଗ ପାଖକୁ ଯାଅ।
କେମିତି ଲାଗୁଛି?
ଆରେ ଦୀପ ସାଙ୍ଗ।
ସାର୍, ଆପଣ କହିଲେ ଆଜି ଖାଇବା କେମିତି ଲାଗୁଛି?
ରସୁଣିଆ ରସୁଣିଆ ଲାଗୁଛି।
ଆମର ଏବେ ଚିକେନ ଭାତ ବଢ଼ା ଚାଲିଛି, ଭଲସେ ବଢ଼ା ହେଉଛି ବର୍ତ୍ତମାନ ଖାଇବାକୁ। ଲାଲ ଲାଲ ଚିକେନ। ସେ ଅଫିସ ପଛପଟ ଯାଇକି ଜଣଙ୍କ ବାଡ଼ି ଚୋରେଇକି ଆଣିଛନ୍ତି ଏଇ କୁକୁଡ଼ାକୁ। ଆମର ଏବେ ଫାଇନାଲି ଚିକେନ ଭାତ ଆଳୁ ଚୋଖା ପଳେଇ ଆସିଲା। ମିଶେ ସାରା ଖାଇଲେଣି, ଆମେ ମଧ୍ୟ ଖାଇବା ଆଉ କହିବା ଟେଷ୍ଟଟା କେମିତି ହେଇଛି। ରୋଷେଇ ଟାଇମ୍ ତ ଦେଖିଥିଲି, ଟିକେ ସିଝି ନଥିଲା। ଏବେ ଦେଖିବା ଟେଷ୍ଟଟା ଭଲ ହେଇଛି କି ନାହିଁ।
ଆମେ ୱେଟ୍ କରୁଛୁ ଆପଣଙ୍କ ରିଭ୍ୟୁ ପାଇଁ।
କଲରା ବଢ଼ିଆ ହେଇଛି ନାଇଁ କି? ବଢ଼ିଆ ହେଇଛି।
ଭଲ ହେଇଛି।
ଏ କ୍ଲାସ୍ ଟେଷ୍ଟ, ପୁରା ଦେଶୀ ଚିକେନ, ବାରିପଟେ ଚୋରି କରିକି ଆଣିଛୁ।
ବନ୍ଦ କରିବି?
ଚୋରି କରି ଆଣିଛି ଭାଇନା। ଏ ଲିପି, ତୁ କାହିଁ ଚୋରି କରି ଆଣିଥିଲୁ କୁକୁଡ଼ାଟାକୁ?
ମୁଁ କାହିଁ ଚୋରି କରି?
ଆଉ କିଏ ଚୋରି କରି ଆଣିଛି?
ସ୍ପେଶାଲ ଆମର ଚିକେନ କୁରକୁରେ।
ଚିକେନ କୁରକୁରେ, ସେଟା ପୁଣି କ'ଣ?
2023 ମଡେଲ ଏଟା।
ତ 23 ମଡେଲ ବାରିପଟେ ଯାଇକି ଚୋରି କରିକି ଆଣୁଛ, ଲାଜ ଲାଗୁନି ଟିକେ? ତାପରେ କହୁଛ।
ଏଟା
କୋଉଠି ହେଇଛି ଏଇଟା?
ସେରାଗଡ଼, ବାଲେଶ୍ୱର 20 କିଲୋମିଟର ପୂର୍ବରୁ ଏ ଜାଗାଟା ପଡୁଛି।
ତାର ଚିଙ୍ଗୁଡ଼ି ଝୋଳ।
ଟିକି ଝୋଳ, ଚିକେନ ଝୋଳ।
ହଁ।
ନାଇଁ, ଚିଙ୍ଗୁଡ଼ି ଝୋଳ।
ଚିଙ୍ଗୁଡ଼ି।
ଟିକେ ଝୋଳ କହ।
ଚିଙ୍ଗୁଡ଼ି ଝୋଳ କେମିତି ହେଇଛି କୁହ।
ମୁଣ୍ଡ ଖରାପ ଅଛି ଯେ ମୋବାଇଲକୁ ନେଇକି ଚିଙ୍ଗୁଡ଼ିରେ ଭର୍ତ୍ତି କରିଦବ।
ଆକ୍ଚୁଆଲି ଭାଇନା, ଆମ ଚିକେନ ଝୋଳରେ ରୋଗା ଆଳୁ ପଡ଼ିଛି ଆଉ ନତ ନତିଆ ପିଆଜ। ନତ ବଧଉଛି ପରା, ନାଇଁ କି ଲିପି? ଗୋଟେ ପିସ୍ ଚିଙ୍ଗୁଡ଼ି ଦେ।
ଦେଖୁଛନ୍ତି, ଚିଙ୍ଗୁଡ଼ି ଚୋରିବାକୁ ଗଲେ। ଖାଉନାହାନ୍ତି, ସେ ମୋବାଇଲ ଧରିକି ବୁଲୁଛନ୍ତି ଖାଲି।
ଚିଙ୍ଗୁଡ଼ି।
ମୁଁ ଯାଇକି ଲିପିଠୁ ମାଗିକି ଆଣିଲି ଚିଙ୍ଗୁଡ଼ି। ନା ପେଟ କାଟି ଲିପିର। ଲିପି ପାଇଁ ଖାଲି ଚିଙ୍ଗୁଡ଼ି ହେଇଥିଲା, ଆମ ପାଇଁ ଚିକେନ ହେଇଥିଲା।
ନିଜେ ତଳେ ପଡ଼ିଯା।
ଯାଇକି ତାର ମାଗି ଗୋଟେ ନେଇ ପଳେଇ ଆଇଲି।
ବାମ୍ଫ ଦେଲେ ବିରିୟାନୀ ହେଇଯିବ ଆଉ କ'ଣ? ବଡ଼ ଚାଉଳ ଆଣିକି।
ଆଉ ଖାଇହଉନି, ବହୁତ ଖାଇଗଲାଣି। ଆମର ଏବେ ଲଟପଟ ଚିକେନ ଆଉ ଖୁସଖୁସି ଆଳୁ ଚୋଖା ସବୁ ଖିଆଲ ସମାପ୍ତ। ଖାଇକି ପୋଛିବା ସଫା କରିଦେଲୁ, ଧୂଆଁ ଉଡ଼େଇ ଦେଲୁ। ହେଲା, ପେଟ ଆଉ ଫାଟିବା ଉପରେ କଥା ସିଚୁଏସନ୍ ହେଲାଣି। ତ ଏଠି ଗୋଟେ ଲୋକ ଖାଇ ଦେଖ।
ତାପରେ ବି ବ୍ଲଗ ହଉଛି।
ତ ଠିକ୍ ଅଛି, ଭିଡ଼ିଓ ଟିକେ ସମାପ୍ତ କରିଦେବା ଏବେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଘଣ୍ଟି ବଟନ।
ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଟେଇକି ଦବାଇ ଦିଅନ୍ତୁ। ତ ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।